ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସହଧର୍ମିଣୀ ଓ ଯନ୍ତ୍ରଣା ଯୋଗ୍ୟା ହୋଇପାରେ କେଉଁ ନାରୀ? ଯେଉଁ ସ୍ତ୍ରୀ ସ୍ୱାମୀ ପ୍ରାଣତା ନେଇ ବି ଇଷ୍ଟନିଷ୍ଠାରେ ସ୍ୱତଃସମ୍ବୃତ ସ୍ୱାତ୍ୱତପନ୍ଥୀ ଶୁଭ ପରିଚର୍ଯ୍ୟା ନିରତ କୁଶଳ କୌଶଳୀ, ସେ ତ ସହଧର୍ମିଣୀ ଅଟେ ହିଁ। ତା ଛଡ଼ା ମନ୍ତ୍ରଣା ଯୋଗ୍ୟା ତାର ବୋଧ ବୃଦ୍ଧି ଓ ପନ୍ଥାକୁ ବିବେଚନା କର ଆଉ ଉପଯୁକ୍ତତା ଅନୁଯାୟୀ ତା ଅନୁସରଣ ବି କର। କିନ୍ତୁ ଇଷ୍ଟ ସଙ୍ଗୀତର ବ୍ୟତୟୀ ଯେ ଆତ୍ମସ୍ୱାର୍ଥ ପରାୟଣତା ହିଁ ଯାର ସ୍ୱାଭାବିକ ଅନୁଚଳନ, ତୁମର ନିଷ୍ଠା ଶିଥିଳ ହୁଏ ଯାର ସାହଚର୍ଯ୍ୟରେ, ସହ୍ୟ ଧୈର୍ଯ୍ୟ ଓ ଅଧ୍ୟବସାୟ ନେଇ ଅନୁଚର୍ଯ୍ୟୀ ନୁହେଁ ଯେ, ସେ ତୁମର ସ୍ତ୍ରୀ ହୋଇପାରେ, ସହଧର୍ମିଣୀ ନୁହେଁ। କିନ୍ତୁ ମନ୍ତ୍ରଣାର ଉପଯୁକ୍ତ ପାତ୍ରୀ ନୁହେଁ। ଏହିଭଳି କ୍ଷେତ୍ରରେ ତାର ମନ୍ତ୍ରଣା ନେଇ ଚାଲିବା ମଣିଷକୁ ବିପଦଗ୍ରସ୍ତ ହିଁ କରିତୋଳେ, ବର୍ଦ୍ଧନାକୁ ସଙ୍କୁଚିତ କରିତୋଳେ, ଆଉ ତାହା କାପୁରୁଷ ଲକ୍ଷଣ। ଜୟ ଗୁରୁ।